ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେଉଛି ଜଲି ମାଉସୀର ହାତ ତିଆରି ସବୁ। ଏଟା ହେଇକିନା ରେଡ଼ି ହେଲା, ଖିଆ ହବ। ଆଉ ପଡ଼ୁଛି ଆଳୁ ଦଉଛନ୍ତି।
ଆଉ ଗୋଟେ ଚଟୁଣି।
ଯେଉଁମାନେ ଡାଇବେଟିସ୍ ତାଙ୍କୁ ଆସିବ ଏଇଠି ବିନା ଡାଇବେଟିସ୍ ବାଲା ଆଳୁ। ପେଷ୍ଟ୍ରିରେ 2ଟା ଚାମଚ ଦେବେନି ଆଉ କ'ଣ ଗୋଟାଏ ଦେବେ? Chocolate paste. ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଓଡ଼ିଆ ଝିଅ ପ୍ରିୟଙ୍କା। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଉ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଭାତ ଆଉ ଏଇଟା ଶାଗ ତରକାରୀ। ଆଜି ଶାଗ ତରକାରୀଟା ହଳଦୀ ହେଇଛି ନା ନାଲି ହେଇଯାଇଥିଲା। ଆଜି ସୋୟାବିନ୍ ଆଉ ପୋଟଳ ତରକାରୀ, କାକୁଡ଼ି ଖାଉଛ।
ନାଲି କୋଶଳା ଥିଲା।
ସେଟା ନାଲି କୋଶଳା ଥିଲା, ଆଜି ଠିକ୍ ଠାକ୍ ଗ୍ରୀନ୍ କୋଶଳା ଅଛି।
ଠିକ୍ ଠାକ୍।
ଖାଇବା।
ଅବିକା ଯାହା ଭାତ ଖାଇଥିଲି, ଆଉ ସାଧାରେ ତ ମୁଁ ଖାଇପାରେନି ଭାତ, ଯାହା ଯେମିତି ଭାତ ଖାଇଛି, ଭୋକ କଲା ଜୋରେ। ଜଲି ମାଉସୀର କଥା ହେଇକି ନା ତାର ମୋର, ମୁଁ କହିଲି ଗଲୁ ଟିକେ କେକ୍ ଆଣିବୁ ଖାଇବା। ଯାଇଥିଲା ମିଆ ମୋର କେକ୍ ନେଇକି ଆସିଛି। ଏଇ ସିଏ ବି କହୁଛି ମୁଁ ଖାଇବି, ତାକୁ ବି ଭୋକ କଲାଣି ହେଲା। ଆଉ ଗୋଟେ କ'ଣ ଆଣିଛି ମୁଁ ଜାଣିନି, ଭିତରେ ଅଛି। ଆଉ ଅବିକା ଖାଇବା ଜଗି ଜଲି ମାଉସୀ ଆଜି ସକାଳୁ ଉଠକ ବୈଠକ କରିକିନା 3 କିଲୋ ଝଡ଼ି ଯାଇଛି। ସେଥିପାଇଁ କହିଲା ଅବିକା ଆଉ ଟିକେ କେକ୍ ଖାଇଦେଲେ ପୁଣି ମୋ ବଡ଼ିଟା ଠିକ୍ ମେଣ୍ଟେନ୍ ହେଇଯିବ,
ପୁରା ସ୍ଲିମ୍ ହେଇଯିବ।
ପୁରା ସ୍ଲିମ୍ ହେଇଯିବ କହିଛି। ଆଉ ଆଜି ସକାଳୁ ଏକ୍ସରସାଇଜ ସେ କରୁଛି, ଝଡ଼ି ବି ଯାଇଛି ବୋଧେ ଆଜି 2-3 କିଲୋ, ମୋତେ କାହିଁ ଫିଲ୍ ହେଉଛି।
2-3 କିଲୋ କଣ ଗୋଟାଏ ଦିନରେ ଝଡ଼ନ୍ତି?
ଆଉ ହେଲା, ଦେଖିଲେ ମୋ ପେଟଟା ଭିତରୁ ପଶିଯାଇଛି।
10 ଦିନରେ।
ମୁଁ କହିଲି ପୁରା ପଶି ଯାଇଛି। 10 ଦିନ, ମୁଁ ଭାବିଲି ଦିନକରେ କିଲେ ଝଡ଼ି ଯାଉଛି ତୁ। ଚାଲ ଖାଇବା। ଖୋଲିଲୁ ଏଇଟା କ'ଣ କ'ଣ ଆଣିଛି ପେଷ୍ଟ୍ରି ଟିକେ ଦେଖିବା। ପଠେଇଥିଲି ଗୋଟେ ପିଲା କେକ୍ ଆଣିବାକୁ, କେଉଁ କେଉଁ କେକ୍ ନେଇକି ଆସିଛି ମୁଁ ଟିକେ ଦେଖେ। ଜରି ଖୋଲିବାକୁ ମାନେ ଗୋଟେ ଅଠା ଖୋଲିବାକୁ ତାକୁ ଘଣ୍ଟେ। ଖୁଜା ସିମ୍ ସିମ୍। ୱାଓ, ଗୋଟେ ଚକୋଲେଟ୍ ପେଷ୍ଟ୍ରି ଆଉ ଗୋଟେ ନର୍ମାଲ୍ ଚକୋଲେଟ୍, ମାନେ ଗୋଟେ ଡାର୍କ ଚକୋଲେଟ୍, ଗୋଟେ ନର୍ମାଲ୍ ଚକୋଲେଟ୍ ପେଷ୍ଟ୍ରି ନେଇକି ଆସିଛି, ଖାଇବା।
ଖାଇବୁନି ତ ଟୋଟାଲି, ଝଡ଼ିବୁ। ହଁ।
ହୁଁ, ଗୋଟେ ଡାର୍କ ଚକୋଲେଟ୍।
ହଁ, ମୁଁ ତ ତୋତେ ପଚାରିନି କୋଉଟା ଡାର୍କ ଚକୋଲେଟ୍, କୋଉଟା ନର୍ମାଲ ଚକୋଲେଟ୍। ତୁ ବା ଝଡ଼ିବୁ। ତୁ ଖାଇବାରେ ତୋର ଫୁର୍ସତ ନାହିଁ, ଝଡ଼ିବାରେ ତୋର ଫୁର୍ସତ। କେମିତି ଝଡ଼ିବୁ ତୁ? ହଁ।
ନେ।
ପେଷ୍ଟ୍ରିରେ 2ଟା ଚାମଚ ଦେବେ ନା କ'ଣ ଗୋଟାଏ ଦେବେ? ଚକୋଲେଟ୍ ପେଷ୍ଟ୍ରି ମୁଁ ତତେ କିନ୍ତୁ ଦେବି ନାହିଁ ଟିକେ ବି। ଟିକେ ଖାଇଦେଲୁ, ଆଉ ଟୋଟାଲି ଦିଆ ଦେଇ ନାହିଁ। କ'ଣ ପାଇଁ ସେମିତି ହଉଛୁ କୁକି ତୁ? ଆଉ କେମିତି ଆଉ ବେଶୀ ଫୁଲେଇ ହଉଛି କୁକି। ଦେବିନି ଦେଖ ପେଷ୍ଟ୍ରି ତତେ। ଚକୋଲେଟ୍ ଟୋଟାଲି ମନା, ତତେ ଟୋଟାଲି ଦିଆହେବନି ଚକୋଲେଟ୍।
ରିଲ୍ସ କରୁଥିଲେ, ମୁଁ ଦେଖୁଥିଲି, ପୋଷ୍ଟ କରାଇଛି। ଏଟା କାଣା ହେଲା ରେ? ମତଲବ ହେଲା ରେ।
ମାମା ଆଗେ ଖାଇବ, ତାପରେ ମୁଁ ଖାଇବି। ନେ ମାମା। Yummy yummy.
ଏଇ, ଖାଇବୁନୁ?
ନାଇଁ, ତାକୁ ଚକୋଲେଟ୍ ଟୋଟାଲି ଦିଆହବନି। ଚକୋଲେଟ୍। କୁକି, କୁକି ଘୁଅ ନେ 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 ନେ, କୁକି ଘୁଅ ନେ ନେ।
ଦେ, ଘୁଅ ଖାଉଛି ଘୁଅ।
କଣ?
ପୋଷା ବିଲେଇ ନହେଲେ ଏତେ ଇଏ ହବ।
ହୁଁ।
ଏଇଠି ଜଣେ ଅଛି ରଖିଛି ନା ତାକୁ।
କଣ ମିଆଁ? ସେ ଲୁକ୍ ଦେଲା।
ତାକୁ ସେ ଖାଇବାକୁ ଦେଲା, ସେ ସିଧା ପଳେଇଗଲା, ତା କୋଳରେ ବସି ଶୋଇଲାଣି।
ଉଠିଗଲାଣି।
ନେଇଯିବା, ନେଇଯିବା ତାକୁ, ଧନ, ନେଇଯିବା ତାକୁ, ନବା।
କୁକି ମିଠି କୁକି ରଖିଦବ, କୁକି ହଇରାଣ କରିଦବ ତାକୁ। ଆଉ ଏମାନଙ୍କୁ ନବୁ ବାହାରକୁ ପଳେଇବେ ମାନେ କୁକୁର ମାଡ଼ି ବସିବେ।
ବନେଇ ବନେଇକିନା ପିଆଜି ଖିଆ ହେଲା। ଫାଇନାଲି ଅବିକା ଆଳୁଚପ୍ ବାହାରିଲା। ଏ ଖାଉଛି ଆଳୁଚପ୍, ପିଆଜି, ଚକୁଳି।
ପିଆଜି ଆମେ
ଆମର ଆଳୁଚପ୍ ଖାଇବା।
ରାଗ ପକାଉନି।
ରାଗ ପକେଇବନି?
ଭଲ ଲାଗିବ।
ନା, ମୁଁ ରାଗ ଖାଇବିନି ବା ଟୋଟାଲି।
ତମର ଏଇଟା ଧର ତମେ।
ନାଇଁ, ମୁଁ ଏତେ ଖାଇପାରିବିନି, ସେ ଖାଉ, ଦରକାର ହେଲା ନା।
ଖାଇବା ଅଛି।
ରାଗ ଲାଗିବ।
ଜଳଖିଆ ଖାଇବା ପାଇଁ ଫିରିଙ୍ଗ ବଜାର।
ଆସିଛି ଜଳଖିଆ ଖାଇବା। ଦେଖନ୍ତୁ ଆଜ୍ଞା, ବେସନ ଗୋଳା ହଉଛି।
ବେସନ ଗୋଳା ହଉଛି। କ'ଣ ଛଣା ହବ?
ଆଳୁଚପ।
ଆଳୁଚପ୍ ଛଣା ହବ।
ୟୁଟ୍ୟୁବ ଭିଡ଼ିଓ ଯାଉଛି ନା?
ହଁ।
ନା, ଏଇଟା ଡାଇରେକ୍ଟ ଇଏ କର।
ନାଇଁ।
ଆଉ ଛାଡ଼ି ଦେଇଯିବା ଥରେ ରୁମ୍ ଚକୁଳି ପକେଇ ତମେ ଡାଇରେକ୍ଟ।
ହଉ।
ହେଲେ।
ଆଳୁଚପ୍ ସେଥିରେ ରାଗ ପଡ଼ିଛି ବୋଲି ମୁଁ ଖାଇଲିନି। ମୋର ଏଇଟା।
ଆସିବି, ଲୋକ ଲାଇନ୍ ଧରି ଛିଡ଼ା।
ଆଳୁ ଦଉଛନ୍ତି। ଯୋଉମାନେ ଡାଇବେଟିସ୍ ତାଙ୍କୁ ଆସିବ ଏଇଠି, ବିନା ଡାଇବେଟିସ୍ ବାଲା ଆଳୁ ଦଉଛନ୍ତି ଭାଇ ଖାଇବା ପାଇଁ। ଆସିଗଲା ଚକୁଳି, ପିଆଜି।
ହେଇଗଲା।
ଏଗୁଡ଼ା ସବୁ ହାତରେ ବଟା ହଉଛି, ସେଇଥିପାଇଁ ଡେରି ହଉଛି। ଚଟଣି ମାନେ ହାତରେ ବଟା ଶିଳରେ ବଟା ହଉଛି।
ଚଟଣି ଗୁଡ଼ା ହାତରେ ବଟା ହଉଛି।
ସେଇପାଇଁ ତ ଟେଷ୍ଟ ଅଲଗା।
ହଁ, ସେଇପାଇଁ ୟୁନିକ୍ ଲାଗୁଛି ନା, ନହେଲେ ଏମିତି ତ ସବୁଠି ଜାଗା।
ଭୂତୁଣୀ ବଇଛି ଆମର।
ବସିଗଲା, ଛିଡ଼ା ହେଲେ ତାକୁ ଦେଖିପାରିବନି, ପୁରା ଭୂତ। ଜଇଁ ନେଉଟିକି ଚାଲୁନୁ।
ଡାହାଣୀ।
ଏମିତି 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 ଏମିତି।
ଟିକେ ଛିଡ଼ା, ଟିକେ ଛିଡ଼ା।
ମୋର ଆଣ ଛିଡ଼ା।
ଏ ମା, ରାଣ ପକେଇଲା।
ତାରି କାକୁଡ଼ି ତାକୁ ହିଁ ଖୁଆଇବି।
ଭିଡିଓରେ ପୁଣି।
ମୋର ଆଣ ଛିଡ଼ା ହ।
ତା ଦେହରେ ଭୂତ ଲାଗିଯିବ। କାକୁଡ଼ି ଖା, କାକୁଡ଼ି ଖା ମାଲୋ, କାକୁଡ଼ି ଖାଉଲୋ ମା, ତମ ପାଇଁ ଭୋକ ଲାଗୁଛି।
ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେଉଛି ଜଲି ମାଉସୀର ହାତ ତିଆରି ସବୁଠୁ ଏକ ନମ୍ବର ଆକ୍ଚୁଆଲିରେ ପକୋଡ଼ା। ଜଲି ମାଉସୀର ନିଜର ଫାଷ୍ଟଫୁଡ଼୍ ଦୋକାନ ଥିଲା, ଅବିକା ବନ୍ଦ କରିଛି, କିନ୍ତୁ ତାର ପକୋଡ଼ାଟା ବହୁତ ଫେମସ୍, ସତ କଥା। ଆଉ ଯେଉଁ ଝଡ଼ିବା ପାଇଁ ବନ୍ଦ କରିଛି, ସେ ଝଡ଼ିବା ପାଇଁ ବନ୍ଦ କରିଛି।
ଝଡ଼ିବାକୁ ବନ୍ଦ କରିଛି।
ଅବିକା ଗୋଳା ହେଉଛି ପକୋଡ଼ା ପାଇଁ, ମ୍ୟାରିନେଟ୍ ହେଉଛି ଚିକେନ୍, କର୍ଣ୍ଣଫ୍ଲାୱାର ପଡ଼ୁଛି, ଏଇଟା କଲର୍ ଟିକେ ପଡ଼ିଲା, ଡବା ବାଲା କଲର୍ ଏଇଟା। ଗୋଳା ହେଉଛି ପକୋଡ଼ା ଆମର। ଦେଖିଲୁ, ଏଇ କଲର୍ଟା ପରଫେକ୍ଟ କଲର୍।
ଆଉ ଦେବି?
ଚାଲିଛି, ମ୍ୟାରିନେଟ୍ ହେଉଛି। ଜଲି ମାଉସୀ ଆକ୍ଚୁଆଲି ମାନେ ଫାଷ୍ଟଫୁଡ଼ରେ ପକୋଡ଼ାରେ ସିଏ ହେଉଛି ଏକ ନମ୍ବର ତାଙ୍କ ସାହିରେ। ତା ଦୋକାନରେ, ପକୋଡ଼ା ଦୋକାନ ସେ କଲା ମାନେ ତାର ପୁରା ବହୁତ ହେଭି ଡିମାଣ୍ଡ ତାର। ଆଉ ଆଜି ମୋର ଡିମାଣ୍ଡ ଥିଲା ଯେ ସବୁବେଳେ ବାହାରୁ କିଣିକିନା ପକୋଡ଼ା ଖାଉଛି, ଆଜି ଯାହା ବି ହଉ ସବୁ ଜିନିଷ ଯାହା ଯାହା ଦରକାର ମୁଁ ଆଜି ଆଣିଛି ପକୋଡ଼ା ପାଇଁ। ସିଏ ମ୍ୟାରିନେଟ୍ କରୁଛି। ଆଜି ପୁରା ଗରମ ଗରମ ପକୋଡ଼ା ଛଣା ହେବ, ଖିଆ ହେବ। ଓହ, ମଜା କିଛି ଅଲଗା ଆଜି।
ଇନଷ୍ଟାଣ୍ଟ ସବୁ ହେଇପାରିବ ନା।
ହଁ।
ମଜା କିଛି ଅଲଗା, କାହିଁକି ନା ଜଲି ମାଉସୀ ହାତ ତିଆରି ପକୋଡ଼ା ଖିଆ ହବ ଆଜି।
4 ଦିନ ହେଲାଣି କହୁଛି।
ହଁ ବା, ମୁଁ ତାକୁ ବାଧ୍ୟ ହେଇକି ପରଦିନ କହିଲି ଯେ ଜଲି, ମୁଁ ଆଉ କ'ଣ କହିବି, ମୁଁ ଲାଷ୍ଟକୁ କହିଲି, ମୁଁ କହିଲି ଆଉ ଜଲି ଶୁଣ ମୋଟି, ତୁ ନା ଦୋକାନ କର। ଇଏ କହୁଛି ତୁ ନା ଲାଷ୍ଟକୁ ଅବିକା ମୋତେ ଜାଣି କହୁଛୁ ନା ଦୋକାନ କରିବା ପାଇଁ, ଆଉ ହଉ କରିବା। ଆଉ ମୁଁ କହିଲି ନାଇଁ, ଏବେ କର। କାହିଁକି କହିଲି ନା ମୋର ବହୁତ ଇଚ୍ଛା ହେଲାଣି 3-4 ଦିନ ହେଲାଣି ଯେ ମାନେ ଜଲି ମାଉସୀ ହାତ ତିଆରି ପକୋଡ଼ା ଖାଇବା ପାଇଁ। କାରଣ ସତ କଥା ମୁଁ ଏତେ ନା କି ଜଲିକୁ ମୁଁ ଟେକୁଛି କି ମୁଁ ମୋ ମାଉସୀଟା ବୋଲି ମୁଁ ତାକୁ ଇଏ କରୁଛି, ସେଇଟା ନୁହଁ, କିନ୍ତୁ ତା ହାତ ମାନେ ଅବିକା ମୋ ନାଳ ବି ବାହାରିଗଲାଣି, ତା ପକୋଡ଼ା ଗୋଳା ଦେଇକି ମୋ ନାଳ ବାହାରିଲାଣି। ମୋତେ ଏତେ ଭଲ ଲାଗେ। ମାନେ ମୁଁ ନିଜେ ମୁଁ ପକୋଡ଼ା ଟିକେ ଲଭର୍, ତ ମୁଁ ନିଜେ କହୁଛି ମୁଁ ସବୁ ଜାଗାରେ ପକୋଡ଼ା ଖାଇବାକୁ ମାନେ ଖାଇକି ଟ୍ରାଏଲ୍ କରିଛି, ବଟ୍ ସବୁଠୁ ବୋଧେ ଏକ ନମ୍ବରରେ ରହିବ ଜଲି ମାଉସୀ ହାତ ତିଆରି ପକୋଡ଼ାଟା ହେଲା। ଜଲି ମାଉସୀ ଦୋକାନ କରନ୍ତୁ, ସେ ଦୋକାନ କରିବାର ପୁଣି ଅଛି, ଦୋକାନ କରୁ, ସେ ଯେବେ ବି କରିବ ଆପଣମାନଙ୍କୁ ବି ମୁଁ ଯେଉଁମାନେ କଟକରେ ରହୁଛନ୍ତି ସେମାନଙ୍କୁ ଆଡ୍ରେସ୍ କହିବି, ସେମାନେ ଆସିକି ଥରେ ଜଲି ମାଉସୀ ହାତ ତିଆରି ପକୋଡ଼ା ଥରେ ଟ୍ରାଏ କରିବେ।
ଘୋଡ଼ା ହେଲା।
ହଁ, ଘୋଡ଼ା ହେଇଗଲା। ରେଡି।
ନ ରହିଲେ
ମ୍ୟାରିନେଟ୍ କରି ରଖିଲେ ଆକ୍ଚୁଆଲି ଟେଷ୍ଟଟା ଟିକେ ଆଉ ଟିକେ ଭଲ ଆସେ, କାରଣ ତା ଦେହରେ ପୁରା ଭେଦିଯାଏ ନା ଚିକେନ୍ ଦିହରେ ମସଲା ଗୁଡ଼ାକ, ସେଥିପାଇଁ ଆଉ ଟିକେ ଟେଷ୍ଟ ଅଲଗା ଆସେ। ଆଉ ରେଡ଼ି ହେଇ ଥୁଆ ହେଲା, ତିଆରି ହେବ, ଗରମ ଗରମ ପକୋଡ଼ା ତିଆରି ହେବ, ଖିଆ ହେବ। ଆଜି ପୁରା ମାନେ ଜମିଗଲା ପୁରା।
ଜଲି ମାଉସୀ କଲେଣି, ଡାକୁନାହାନ୍ତି, କିନ୍ତୁ ସେ ବୋଧେ ପକୋଡ଼ା କରି ଖାଇଦବ ନିଜେ ନିଜେ ବୋଲି ଡାକୁନି ବୋଧେ।
ଗରମ।
ଛଣା ହେଲାଣି, ଛଣା ହେଲାଣି, ଦେଖନ୍ତୁ। ମୁଁ ପୁରା ଏକ୍ସାଇଟମେଣ୍ଟ ଖାଇବି ବୋଲି। ଛଣା ହେଲାଣି। ଲା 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 ଲା। ପକୋଡ଼ା ଖାଇବା, ପକୋଡ଼ା ଛଣା ହଉଛି, ଚିକେନ ପକୋଡ଼ା ଖାଇବା।
ବହୁତ ଖୁସି ଅଛି, ବହୁତ ଏକ୍ସାଇଟମେଣ୍ଟ ଅଛି ଖାଇବି ବୋଲି। ଦେଖନ୍ତୁ, ସବୁ ଜିନିଷ ଅଛି, ପ୍ଲେଟିଂ ରେଡି କରିସାରିଲାଣି, ଦେଖାଉଛି ଆପଣ। ଟମାଟୋ ସସ୍, ପୋଦିନା ଚଟଣି, ପିଆଜ, ଏଠି ଛଣା ଚାଲିଛି। ଆଉ କ'ଣ ଚାଲିଛି? ଆମ ମାଷ୍ଟର ସେଫ୍ କରୁଛନ୍ତି ପକୋଡ଼ା। ଲା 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 ଟାଙ୍ଗ ଟାଣାଙ୍ଗ। ପ୍ଲେଟ୍ ରେଡି, ଖାଲି ଖିଆ ହବ ଆଉ ନା। ଓ ଗରମ ଗରମ ପକୋଡ଼େ, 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 ପକୋଡ଼େ ଛଣା ହେଲାଣି, ଖିଆ ହବ।
ସେ ବା ଯାଇଛି ବିକି।
ଓ, ପ୍ଲେଟିଂଟା ମାନେ ପୁରା ଅଲଗା ପ୍ରକାର ହେଇଛି। ହଁ, ଟିକେ ମସଲା ଛିଞ୍ଚି ଦିଅ ତାପରେ ଜଲଜିରା। ଚାଟ୍ ମସଲା ନଥିଲେ ଏମିତି ଜଲଜିରା ଆପଣ ଛିଞ୍ଚି ପାରିବେ।
ଜଲଜିରା ତ ଚାଟ୍ ମସଲା ଜଲଜିରା ସେମିତି।
ସେଇଆ ଦେଖନ୍ତୁ, ପ୍ଲେଟିଂଟା ଦେଖନ୍ତୁ କେତେ ସୁନ୍ଦରରେ ହେଇଛି। ବଢ଼ିଆ କରିଛି ପ୍ଲେଟିଂଟା। ଏଟା ହେଇକିନା ରେଡି ହେଲା, ଖିଆ ହବ। ଆଉ ପଡୁଛି ପକୋଡ଼ା। ଆରେ ଜଲି ମାଉସୀ ହାତ ତିଆରି ପକୋଡ଼ା ଖାଅ ଗୋଟେ, ତମେ ମାନେ ଭୁଲିଯିବ ଆଉ କୋଉଠି କ'ଣ ଖାଇବା। ଜଲି ମାଉସୀଙ୍କ ହାତ ତିଆରି ପକୋଡ଼ା ଖା, ଜମା ମନା କରନା। ଖା ଗୋଟେ, ଖାଇ ଟେଷ୍ଟ କରିକିନା କହ। ରିକନ ଚିକନ, ରିକନ ଚିକନ ଗୋଟେ ଖାଅ। ରୁଟି ଚିକେନ ପକୋଡା, ରୁଟି ଚିକେନ ଲେଗ ପିସ୍ ଥୁଆ ହେଇଛି, ଧୀରେ ପଡ଼ିବ ଉପରେ।
ମୁଁ ବା ଏଇ ଛଣାଟା ଅପେକ୍ଷା।
ଆରା ଛଣାରେ ଛାଣିଲୁନୁ।
ଆଉ ଛଣା ପାଇଲିନି।
ଖାଇପାରିବୁ।
ପୁରା A1। ତମେ କ'ଣ କଲ ଆଜି? ମୋ ମନ ଖୁସି କରିଦେଲ ବହୁତ।
ଖାଇବ ବୋଲି କଣ ସିଏ କଲାଣି ମତେ 3-4 ଦିନ ହେଲାଣି, ମୋ ମୁଣ୍ଡଟା ତୁ ପାର ତୁ ପାର।
ଯେତେ ଯୁଆଡେ ପକୋଡ଼ା ଖାଇଦଉ ନା। ମୁଁ ତ ସବୁବେଳେ କୁହେ ନା।
ମୁଁ କିନ୍ତୁ ପକୋଡ଼ା ଛାଣିଲେ ପକୋଡ଼ା ଖାଇପାରେନି। ନଟ ପକୋଡ଼ାକୁ ବି କାଟିଦିଅ ବା କହେ।
ସିଟିଆରେ ବି ଯୋଉ ଯାଏ ଖାଇବାକୁ, ମାନେ ନଟ ଅଙ୍କଲଙ୍କର ପକୋଡ଼ା, ଯେଉଁମାନେ ସିଟିଆରେ ଜାଣିଥିବେ, କଟକରେ ସେ ବି ବହୁତ ଫେମସ୍, ତାଙ୍କର ବି ବହୁତ ଟେଷ୍ଟ, ତାଙ୍କର ବି ବହୁତ ଟେଷ୍ଟି ଲାଗେ। କିନ୍ତୁ ଜଲ୍ଦି ତାଙ୍କୁ ବି କାଟିଦେଲା।
मेरे ऊपर
ମସ୍ତ ଲାଗୁଛି ମୋତେ।
ବାବାଙ୍କୁ ଦେ ଯା।
ନେବି ବା, ସେଇଟା ଏକାଥରେ ବାହାର କରିଦେବେ, ନେଇକି ଯିବି।
ପଡ଼ିବ।
କାହିଁକି ନା ଏଇଟା
ଟେଷ୍ଟି ପୁରା,
A1 pakora.
ଇଏ ହେଇଗଲାଣି।
ପିଆଜ ନୁହଁ ଯେ ମୁଁ ନେଇକି ଯାଉଛି। ମୋ ମାମା କହୁଛି କଣ ଖାଲି ପିଆଜ ରୁଟି ନେଇକି ଯିବୁ? ବାବା ଆସିଗଲା, ବସ। ଗରମ, ଆସ ଖାଇବ ଦୀପୁ ଦାଦା। ଜଲି ମାଉସୀ ହାତ ତିଆରି ନିଅ। ବାବା, ଜଲି ମାଉସୀ କରିଛି। ଖାଅ ଖାଅ। ବଢ଼ିଆ, ଜଲି ମାଉସୀ ବହୁତ ଟେଷ୍ଟି କରିଛି। ବଢ଼ିଆ ବି ସିଝିଛି, ପୁରା କ୍ରିସ୍ପି ସିଝିଛି ପୁରା। ମାନେ ଦିଦି ଭିଡ଼ିଓ ଦେଖିଲା ମାନେ ସିଓର କହିବ, ମୁଁ ଗଲେ ଜଲି ମାଉସୀ ବନେଇବ, ମୁଁ ଖାଇବି। ବାବା, କେମିତି ଲାଗୁଛି? ଟେଷ୍ଟି। ଆଉ ଜଣେ କହିଲାଣି ମୋତେ ଦିଅ। କ'ଣ ପୁଦିନା ଚଟଣି ଲଗେଇ ଖାଇଲାଠୁ ମସ୍ତ ଲାଗୁଛି।